ସାଧାରଣ ଲୋକଙ୍କ ସୁରକ୍ଷା ସହ ଦୋଷୀ ବିରୋଧରେ କଠୋର ଦଣ୍ଡବିଧି ଆଇନ ପ୍ରଣୟନ ବ୍ୟବସ୍ଥା ରହିଛି। ପରିତାପର ବିଷୟ ଯେ ଜଣେ ମହିଳାଙ୍କର ନିକଟରୁ ଋଣ କରାଇଦେବି କହି 26,600 ଟଙ୍କା ଠକେଇ କରି ନେଇଯାଇଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ ଟିଟିଲାଗଡ଼ ଥାନାରେ ଏତଲା ଦେଇଥିଲେ। ହେଲେ ପ୍ରାୟ 3 ମାସ ହେବ ଥାନାରେ ଓଲଟା ତାଙ୍କୁ ହଇରାଣ ହରକତ କରୁଥିବା ବେଳେ ଏତଲା ରୁଜୁ ନ କରିବା ନେଇ ସେ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆବେଦନ କରିଥିଲେ। ହେଲେ ପୋଲିସ ପକ୍ଷରୁ ଉକ୍ତ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ବଦଳରେ ସେ ଟିଟିଲାଗଡ଼ ଥାନାକୁ ଯାଇଥିବା ବେଳେ ସେଠି ପୋଲିସ ତାକୁ ଦୁର୍ବ୍ୟବହାର କରିଥିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ପ୍ରକାଶ କରିଛନ୍ତି। ସାଧାରଣ ଲୋକଙ୍କ ସହ ପୋଲିସର ଉଚିତ ବ୍ୟବହାର ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଜଣେ ମହିଳାଙ୍କୁ ଥାନା ପରିସର ମଧ୍ୟରେ ଏଭଳି ଅନ୍ୟାୟ କରିବା କେତେ ଯୁକ୍ତିଯୁକ୍ତ?
ପାଞ୍ଚ ଜଣ ପୋଲିସ ବାଲା ମିଶିକରି ସେମାନେ ମୋତେ ବାଇଜି କଥା ମାନେ କହିଲେ।
କାଣା କହିଲେ ଆପଣଙ୍କୁ?
ସେମାନେ ବୋଇଲେ, ତୁ ପିଲା ଧରି କରି ଅଛୁ, ଠକି ଠକି କରି ଖାଉଛୁ ବୋଲି କରି କହିଲେ। ସେ ଟାକରି ନିଜେ ଆସିକରି ପୋଲିସ ବାଲା ମନକେ କହିଲା। ଟିଟଲାଗଡ଼ ନେ ଏଫଆଇଆର ଦିଆ ହେଲା। ଟିଟଲାଗଡ଼ ଏସପି କେ ବି ଜଣା ଗଲାନେ, ବଲାଙ୍ଗୀର ଡିଏସପି କେ ବି ଦିଆ ହେଲାନେ। ଏମାନେ କିହେ ବି ମୋର୍ କଥା ନାଇଁ ଶୁନବାର୍। ମୁଇଁ ଏକଲା ମେହେଜି ଜଣା କାଇଁ କରମି? ଆଜି ଚାରି ପାଞ୍ଚ ଜଣ ମତେ ମିଶିକରି ହେଟା କହିଲେ, ତମେ ଏନ୍ତା ଏନ୍ତା ପିଲା ଧରି କରି ଅଛ ବୋଲି କରି କହିଲେ।
ଟିଟିଲାଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, କାମୟାବ ଟିଭି।